ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ବହୁତ ଭଲରେ ଥିବ। ଏତେ ଭଲରେ ଥିବ ଯେ, ଏତେ ଭଲରେ ଥିବ ଯେ ଭଲରେ ରହି ରହି ଉପରକୁ ପଳେଇକି ପୁରା ଏକାଦମ କଚାଡ଼ି ପଡ଼ିଥିବ। ହଁ, ମୁଁ ଜାଣିଛି ବା। ଆଉ ଆମ ଭିଡ଼ିଓକୁ ନିଶ୍ଚିତ ଆପଣ ଅପେକ୍ଷା କରିଥିବେ, କାହିଁକିନା ମୁଁ ଗୋଟେ ବହୁତ ବଡ଼ ୟୁଟ୍ୟୁବର। ସେଥିପାଇଁ ମୋ ଗୋଡ଼ ତଳେ ଲାଗୁନି। କାହିଁକି କୁହନି? ମୁଁ ଚପଲ ପିନ୍ଧିଛି, ସେଥିପାଇଁ ଗୋଡ଼ ତଳେ ଲାଗୁନି। ତ ସେ ଯାହା ବି ହଉ, ତ ଏବେ ବହୁତ ଭିଡ଼ିଓ ଲେଟ୍ରେ ଆସୁଛି, କାହିଁକିନା ଆପଣ ଜାଣିଥିବେ ପୂର୍ବ ଭିଡ଼ିଓ ସବୁ ଛାଡ଼ିଥିଲି। ଆଉ ମୁଁ ଏଇଶୁଣିଆ ପୁନେରେ ଅଛି। ତ ଆପଣ ଦେଖିପାରୁଥିବେ, ଟିକେ କ୍ୟାମେରାଟାକୁ ଟିକେ ପୁରା ଭଲସେ ବୁଡ଼କିନି ବୁଲେଇ ଦିଏ।
ଇଏ ହଉଛି ପୁନେ ସହର, ଆଉ ଏଠି ଲାଗିଛି ସବୁଆଡେ ଆଣ୍ଟିନା। ଇଏ ହଉଛି ସବୁ ଘର ଆଡେ ଦେଖାଯାଉଛି, ସବୁଆଡେ ଖାଲି କଣା କଣା।
କାଲି ସନ୍ଧ୍ୟାବେଳୁ ମାନେ ମୋର କାଲି ଡ୍ୟୁଟି ଥିଲା, ସକାଳ ଡ୍ୟୁଟି ଥିଲା। ସକାଳ ଡ୍ୟୁଟି ସାରିଲା ପରେ ଆଉ ଭାବିଲି ମାନେ ରବିବାରଟା ସକାଳୁ ସକାଳୁ ଉଠି ଗୋଟେ ଆପଣଙ୍କ ପାଇଁ ଗୋଟେ ଚୋଖା ମାରିକି ଗୋଟେ ମାନେ ସବୁ ରକମର ପତ୍ରପୋଡ଼ା ପକେଇ ଗୋଟେ ଭିଡ଼ିଓଟା ଆଣିବି। ମାନେ ଉଠିକି ତ ତାପରେ କାମରେ ଲାଗିଯାଇଛି। ଟିକେ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ କ'ଣ କ'ଣ ସକାଳୁ ସକାଳୁ ଉଠିକି କରିଛି। ତ ତାପରେ ପୁଣି ଆସିବା ମେନ୍ ଟପିକ୍।
ଟିକେ ଦାନ୍ତକୁ ଘଷି ଦବା ରଗୁଡ଼ି ରଗୁଡ଼ି। ଏ ମାଡ଼ିକୁ ଘଷ। ଏ ହେଲାନି, ଆଉ ଥରେ, ଆଉ ଥରେ। ମାଡ଼ିକୁ ନା, ହଁ, ଭାଙ୍ଗିଯା, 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 ଭାଙ୍ଗିଯା। ଏଇ ଶଳା ବ୍ରଶଟା ଭାଙ୍ଗିଗଲା ନା କି ରେ? ଦାନ୍ତ ରହିଲା ନା।
ଏଇଟା ହେଉଛି ଆମ ରୁମ୍। ତ ଏଇଟା ହେଉଛି B11। ତ ଭିତରକୁ ପ୍ରବେଶ କରିବା। ତ ଭିତରକୁ ପ୍ରବେଶ କଲା ପରେ ତ ଏଇଟା ହେଉଛି ଗୋଟେ କବାଟ ଆଗେ ଦେଇଦିଏ। ତ ତାପରେ ଏଇଟା ହେଉଛି ବଡ଼ ରୁମ୍ଟା ପ୍ରଥମ। ତ ଭିତରେ ଆମର ଠାକୁର ଅଛନ୍ତି। ଟିକେ ସାଇବାବାଙ୍କୁ ଦେଖନ୍ତୁ, ସାଇବାବା ବି ଅଛନ୍ତି। ତ ତା ଭିତରୁ ନେଇଯିବି ଏବେ ରୋଷେଇ ଘର, ହାଣ୍ଡିଶାଳ, ମୋ ହାଣ୍ଡିଶାଳ। ତ ଏପଟରେ ଦେଖନ୍ତୁ ହାଣ୍ଡିଶାଳ। ଏଇଟା ହେଉଛି ପାଣି ଟାଙ୍କି ଖରାଦିନ ପାଇଁ, କାହିଁକିନା ପାଣି ପ୍ରୋବ୍ଲେମ୍ ପୁନେରେ। ତ ଏଇଟା ଗୋଟେ ରୁମ୍ ଥିଲା, ଏପଟେ ଆମ ରୁମ୍। ତ ଏଇଟା ହେଉଛି ମୋ ରୁମ୍ ଯେଉଁଠି ରହିଛି, ଦୁଇ ଜଣ ଶୋଉଛୁ। ଏପଟେ ମୋ ବ୍ୟାଗ୍ ଅଛି।
ବର୍ତ୍ତମାନ ଆମ ହୋଟେଲ ତାଜଟାକୁ ପୁରା କ୍ଲିଅର୍ କରିଦେବା। ଯେଉଁଠି ଯାହା ସବୁ ଜିନିଷ ଅଛି ତାକୁ ପୁରା ଗୋଳେଇ ଘାଣ୍ଟେଇକି ପୁରା କ୍ଲିଅର୍ କରିଦେବା। 1, 2, 3, ready, start.
ଯିଏ ମୋ ସପନିଆ ସିଏ ଦେଖ ଚୁନା ଚୁନା, ସିଏ ମୋ ସାଙ୍ଗ ମାଇକିଣା, ସିଏ ମୋ ସାଙ୍ଗ ମାଇକିଣା। ଏସା କାମ କରେ, ଗୀତ ଗାଇବ ପଛରେ।
ଫାଇନାଲି ରୁମ୍ ଗୁଡ଼ା ପୁରା କ୍ଲିଅର୍ ହେଇଗଲା। ତ କ୍ଲିଅର୍ ହେଇସାରିଲା ପରେ ଆମର ଭାତ ବସିଛି, ଆଳୁ ବସିଛି, ଆଉ ଟାଇମ୍ ନାହିଁ। ତ ଏପଟେ ସବୁ ସଜାସଜି ହେଇଗଲା। ତ ଏପଟେ ପରିବା ଇଏ ଆଉ ଯାହା ସବୁ ବାକି ସବୁ ଉପରକୁ ଉଠେଇଦେଲୁ। ଆଉ ଏପଟରେ ସବୁ ଟାଙ୍କିଟା ଥିଲା ସେପଟକୁ ନେଇଗଲୁ। ଆଉ ବାକି ସବୁ ସଜେଇକି ଏମିତି ରଖିଦେଲୁ। ଆମ ରୁମ୍ ବି ପୁରା କ୍ଲିଅର୍ ପୁରା ୟା ଉପରେ ରଖାହେଇଛି। ପୁଣି ଆମର ଉପରେ ସବୁ ଶୁଖାଶୁଖି ହେଇସାରିଲା ପରେ ଏପଟକୁ ଆସିବ। ତ ବାକି ଏପଟ ଯେଉଁ ରୁମ୍ ତ ଆପଣଙ୍କୁ ଦେଖେଇଥିଲି, ଏଇଟା ଠାକୁର ଅଛନ୍ତି। ଗାଧୋଇ ସାରିଲା ପରେ ଧୁଆଧୁଇ ହେବ। ଆଉ ଏ ଲାଟ୍ରିନ୍ ଟିକେ ଏଇ ଦୁଇଟା ଖାଲି ସଫା ହେଇନି, ହେବ। ତ ବାକି ଆମର ଭାତ ବସିଛି, ଖାଇସାରୁ ଭିଡ଼ିଓ କରିବା। ଟାଇମ୍ ମିଳୁନି ସେଥିପାଇଁ ଭିଡ଼ିଓ କରିବାକୁ। ତ ଏବେ ଗୋଟେ ରିସେଣ୍ଟଲି ଗୋଟେ କମ୍ପାନୀରେ ଜଏନ୍ କରୁଛି। ତ ସେ ଯାହା ବି ହଉ, ଭାବିଥିଲି ମାନେ ପ୍ରତି ରବିବାର ଭିଡ଼ିଓ କରିବି। ଆଉ ଆଜି ମାନେ ଏଇ ଶୁଣିଆ ବର୍ତ୍ତମାନ 3ଟା ବାଜିଲାଣି, ମାନେ ଦିନ 3ଟା, ସକାଳୁ ସକାଳୁ। ଆଜି ରବିବାର, ମାନେ ମୁଁ ଭିଡ଼ିଓ ଭାବୁଛି କେତେବେଳେ ଏଡ଼ିଟିଂ କରିବି, କେତେବେଳେ ପକେଇବି। କାହିଁକିନା ମାନେ ସକାଳୁ ସକାଳୁ ଭାବିଥିଲି ଆଜି ଭିଡ଼ିଓ କରିବି। ମାନେ ଶନିବାର ଦିନ ଆସିସାରିଲା ପରେ କମ୍ପାନୀରୁ ଭାବିଲି ଭିଡ଼ିଓ କରିକି ପକେଇବି। ଦେଖିଲା ବେଳକୁ ମାନେ ରୁମ୍ ଗୁଡ଼ାକ ଆଉ କିଚେନ୍ ଗୁଡ଼ାକ ସବୁ ସଫାସଫି ହେଲା। ରିସେଣ୍ଟଲି ଫାଷ୍ଟ ଗୋଟେ ରୁମ୍ରେ ରହିଥିଲି, ଗୋଟେ ଭାଇ ରୁମ୍ରେ। ଏବେ ଆସିକି ଗୋଟେ ନୂଆ ରୁମ୍ ରହୁଛି। ତ ସେଥିପାଇଁ ଟିକେ କିଚେନ୍ ଫିଚେନ୍ ସବୁ ସଫାସଫି, ଧୁଆଧୁଇ, ମୋ ପ୍ୟାଣ୍ଟ ସାର୍ଟ ମାନେ ଆସିଲା ଦିନରୁ ପାଖାପାଖି ଆସିଥିଲି ମୁଁ ଘରୁ ବାହାରିକି 18 ତାରିଖରେ। 18 ତାରିଖରୁ ଆସିଲା ପରେ ଟୋଟାଲ୍ ଧୁଆଧୁଇ କୌଣସି ଜିନିଷ ବି ନଥିଲା। ତ ଟୋଟାଲ୍ ରବିବାର କାଲି ସବୁ ରୁମ୍କୁ ସଫା ହେଲା, ପ୍ୟାଣ୍ଟ ସାର୍ଟ ସବୁ ସଫା କରିସାରିଲା ପରେ 2:30 3ଟା ହେଇଗଲା। ଖାଇ ପିଇକି ପୁରା ଗାଧେଇଲି। ଆଉ ଗାଧେଇକି ଏଇ ଟିକେ ଛାତ ଉପରେ ଆସିକି, କାହିଁକିନା ପୁରା ମୁଣ୍ଡ ବିନ୍ଧିଲାଣି, ପୁରା ଥଣ୍ଡା ହେଇଯାଇଛି। ଆଉ ସେଥିପାଇଁ ଭିଡ଼ିଓ କରିପାରୁନି। ଆଉ ମୁଁ ଜାଣିଛି ତ ଆପଣମାନେ ବହୁତ ଅପେକ୍ଷା କରୁଥିବେ, ଏତେ ଅପେକ୍ଷା କରୁଥିବେ ଯେ କରି କରିକି ଆପଣ ଖାଉନଥିବେ, ଖାଇକି ଶୋଇପଡ଼ୁଥିବେ। ଆଉ କିଛି ମହାଶୟ ଭାବୁଥିବେ ଇଏ ଶଳା ଯେଉଁଠିକି ଯାଉଛି ଖାଲି ଭିଡ଼ିଓ କରୁଛି। ଦେଖ, ଭିଡ଼ିଓ ମତଲବ କ'ଣ? ମାନେ ୟୁଟ୍ୟୁବ୍ ଗୋଟେ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି।
ୟୁଟ୍ୟୁବକୁ ନେଇକି। ତା ମାନେ ନୁହେଁ ଯେ ଯେଉଁ ଭଳିଆ ଛତରା ଛତ୍ରୀ ଭଳିଆ ଏବେ ସବୁ ଯେଉଁ ଭଳିଆ ହେଉଛନ୍ତି, ମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ମୁଁ ତାଙ୍କ ଭଳିଆ କରୁନି। ତ ମୋ ଲାଇଫ୍ର ଗୋଟେ ସ୍ୱପ୍ନ ଅଛି, ତ ଟ୍ରାଭେଲିଂ କରିବା, ବହୁତ ଭଲ ଭଲ ଜିନିଷ ଜାଗାକୁ ଯିବା। ତ ସେଇ ଜିନିଷ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ଛାଡ଼ୁଛି। ତ କାହାକୁ କେମିତି ଲାଗିବ ସେ କଥା ମୁଁ କେବେ ଫରକ ଦେଉନି। ତ କିଏ କ'ଣ କହିଲା କ'ଣ ନାଇଲା ସେଇଟା ଯଦି ଶୁଣିଦେବି, ତ ମୁଁ ମୋ ନିଜ ସ୍ୱପ୍ନଟାକୁ କାହା ପାଇଁ ଭାଙ୍ଗି ଦେବାକୁ ଚାହୁଁନି। ତ ମୋର ସ୍ୱପ୍ନ ଅଛି ଟୋଟାଲ୍ ମାନେ ଇଣ୍ଡିଆରେ ବି ଯେଉଁ ଜାଗା, ମାନେ ଯେକୌଣସି ବି ଜାଗା, ତା ମାନେ ନୁହେଁ ଯେ ମୁଁ ଗୋଟେ ବର୍ଷରେ କରିଦେବି, ସବୁ କିଛି କରିଦେବି। ତ ଯାହା ବି ମୋ ଦ୍ୱାରା ଯେତିକି ବି ସମ୍ଭବ, ମୁଁ ସେତିକି ଆପଣଙ୍କୁ ମୁଁ ଦେଖିବା ସହିତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେଇବି। ତ ବହୁତ କଥା କହୁଛନ୍ତି ବି, ମାନେ ଏମିତିକି ଛୋଟ ଛୁଆଙ୍କ କତିରୁ ବି ବେଳେବେଳେ ମାନେ କ'ଣ କହିବା, ସେସବୁ ଜିନିଷକୁ ମାନେ ମାଇଣ୍ଡରେ କ୍ୟାପଚର୍ କରିକି ମାନେ ସେଗୁଡ଼ା କାହାକୁ ମାନେ ଏଇ ଶୁଣା କହିହେବନି। କାହିଁକିନା ଯେତେବେଳେ ନା ମୁଁ ନିଜେ ଜାଣିଛି ମୁଁ ହଁ ସଫଳ ହେବି, ଯେଉଁ ଦିନେ ନା କେବେ ନା କେବେ ସଫଳ ହେବି। ତ ସେଇ ଦିନକୁ ମୁଁ ବାସ୍ ଅପେକ୍ଷା କରିଛି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ସମସ୍ତେ କୁହନ୍ତି ଯେକୌଣସି ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ ୟୁଟ୍ୟୁବର ଯିଏ ବି ହେଇଛି, ତାଙ୍କ ନାଁରେ ପଳେଇ ଆସିଛି ଯେ ହଁ ବଡ଼ ୟୁଟ୍ୟୁବର। ସେଇ ମାନେ ଛୋଟ ଛୋଟ ୟୁଜର୍, ମାନେ ଛୋଟ ତ ୟୁଜର୍ ନୁହେଁ, ସମସ୍ତଙ୍କ ସବୁ ୟୁଜର୍କୁ ମିଶିକି ସେ ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ ୟୁଟ୍ୟୁବର ହେଇଛି। ତ ମୋର ସେଇ ବଡ଼ ୟୁଟ୍ୟୁବର ହେବାର ନାହିଁ। ତ ମୋ ଲାଇଫ୍ର ଗୋଟେ ସ୍ୱପ୍ନ ମାନେ ୟୁଟ୍ୟୁବକୁ ନେଇକି ମୁଁ ଗୋଟେ ଏମିତି ୟୁଟ୍ୟୁବରେ ବ୍ଲଗ୍ କରିବା। ତ ଯେକୌଣସି ମୋର ଏମିତି କମେଡ଼ି ଫମେଡ଼ି ବି ସବୁ ବି କିଛି ମୋ ପାଖରେ ବି ଅଛି, ଯେଉଁଟାକି ମୁଁ କରିପାରିବି ନାହିଁ। କାହିଁକିନା କମେଡ଼ି ଏସବୁ ଅଲଗା କିଛି କରିବାକୁ ହେଲେ ନିହାତି କିଛି ଲୋକଙ୍କ ମାନେ ଗୋଟେ ଟିମ୍ କରିବାକୁ ପଡ଼ିବ। ତ ଯେଉଁଥିକି ମୋ ଦ୍ୱାରା ସେଇଟା ସମ୍ଭବ ହେଇପାରୁନି। ତ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଅଲଗା ଅଲଗା ବ୍ୟସ୍ତ। ତ ମୁଁ ମୋ ଦ୍ୱାରା ଯେତିକି ସମ୍ଭବ, ତ ଭାବିଲି ମୁଁ କ'ଣ କରିବି, ସେଥିପାଇଁ ମୁଁ ଭ୍ଲଗ୍ ଚ୍ୟାନେଲ୍ ଖୋଲିଥିଲି। ଆଉ ଯାହା ବି ହଉ ଚାଲିଛି, ଶସ୍ତା ଗୋଟେ ଚାଲୁ, ଶସ୍ତା ମାନେ ଯେମିତି ଗୋଟେ ଚାଲୁ, ଦୁଃଖ କଷ୍ଟ ଚାଲିଛି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ସଣ୍ଡେକୁ ସଣ୍ଡେ ଏଇଥର ଯାହା ହେଲେ ବି ଯେକୌଣସି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଭଲ ଭଲ ଜାଗାକୁ ନେଇ ଆସିବି। ଏଇ ଶୁଣା ପୁନେର ତ ବହୁତ ଜାଗା, ମୁଁ ବହୁତ ଫ୍ରେଣ୍ଡକୁ ମାନେ ସବୁ ଏଠି ମୁଁ ଏଇ ଶୁଣା ଯେଉଁ ରୁମ୍ରେ ଅଛି, ସେ ରୁମ୍ରେ ସବୁ ଓଡ଼ିଆ ପିଲା ଅଛନ୍ତି, ଆମେ 4 ଜଣ ରହୁଛୁ। ଆହୁରି ବି ଯେତିକି ମୁଁ ପିଲାଙ୍କ ସହିତ ଚିହ୍ନା, ବହୁତ ଓଡ଼ିଆ ପିଲା ଅଛନ୍ତି ଏଠି। ସମସ୍ତେ କହୁଛନ୍ତି ବହୁତ ଭଲ ଭଲ ଜାଗା ଅଛି, କିନ୍ତୁ ଯିବାକୁ ହେଲେ ଟାଇମ୍ ଦରକାର। ତ ସେଥିପାଇଁ ନିଶ୍ଚିତ ଯିବି, ନିଶ୍ଚିତ ଆପଣ ସପୋର୍ଟ କରୁଥାନ୍ତୁ। ଆପଣଙ୍କୁ ବହୁତ ପୁନେର ବହୁତ ବଢ଼ିଆ ବଢ଼ିଆ ଜାଗା, ବହୁତ ଭଲ ଭଲ ମନ୍ଦିର ସବୁ ଏଠି ଅଛି। ତ ରିସେଣ୍ଟଲି ମୁଁ ଏବେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଛାଡ଼ିଥିଲି ଗୋଟେ ରାମ ମନ୍ଦିର ଯେଉଁଟା 25ଟା ହେଇଥିଲା, ତ ସେଇ ଭିଡ଼ିଓଟା ଛାଡ଼ିଥିଲି। ତ ସେଇଟା ଆପଣ କେମିତି କ'ଣ ଲାଗିବ, ସେଇଟା ତ ଭ୍ୟୁଜ୍ ଯାଉନି। ଆପଣମାନେ ନିହାତି ମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କିଛି କମେଣ୍ଟ କରୁନାହାନ୍ତି, ସେଥିପାଇଁ ବହୁତ ଖରାପ ଲାଗୁଛି। ଆଉ ତ ନିଶ୍ଚିତ ଆପଣ ଆଗକୁ ଯେଉଁ ଯେଉଁ ଭିଡ଼ିଓ ପକାଇବି, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୁଁ ଫୋନ୍ଟାକୁ ରଖିବି ନାହିଁ। ସବସ୍କ୍ରାଇବ୍ କଲେ ତାପରେ ଯାଇକି ରଖିବି। ଯେମିତି ମୋର ଏଇଥର 2K ହେବାର ଅଛି, ତ 2K ହେଲେ ଯାହା ହେଲେ ବି ଆପଣମାନଙ୍କୁ ଗୋଟେ ଖୁସି ଖବର ଜଣେଇବି। Bye bye.